ଅଞ୍ଜନାଙ୍କ ସୁତ।
ହେ ରାମ, ଆଜିଠାରୁ ତୁମେ ଅଯୋଧ୍ୟାର ରାଜା। ଆନନ୍ଦରେ ଆନନ୍ଦରେ ପୁତ୍ର ସମ ପାଅ ଏଇ ଅଯୋଧ୍ୟା ପ୍ରଜାଙ୍କୁ।
ଲକ୍ଷ୍ମଣ, ଅତି ଶୀଘ୍ର ବିପ୍ରମାନଙ୍କୁ ସମ୍ବାଦ ଦିଅ, ଅନ୍ନଦାନ କରିବା ପ୍ରଦାନ।
ତାହା ଶୁଣି ଲକ୍ଷ୍ମଣ ବହନ ଗଲେ। ଦରବାରେ ବ୍ରାହ୍ମଣ, ଦରବାରେ ବ୍ରାହ୍ମଣ ଗଣ ଡାକିଲେ ଯେ, ଗଣ ଡାକିଲେ।
ଅଭିଷେକ ଦେଖି ବଡ଼ ଆନନ୍ଦ ହୋଇଲେ। ଚାରି ଭାଇ ସଙ୍ଗେ ସୀତା ବୀର ହନୁମାନ। ଆନନ୍ଦରେ ବିପ୍ରଗଣ କରିଲେ କଲ୍ୟାଣ। ଗରିବ ବ୍ରାହ୍ମଣ ଆମ୍ଭେ ଦିଅ କିଛି ଧନ। ତିନି ଦିନ ହେଲା ଆମ୍ଭେ କରିଲୁ ଭୋଜନ। ପିନ୍ଧିବା ପାଇଁ ବସନ ଆମ୍ଭର ଯେ ନାହିଁ। ସେ ନିମନ୍ତେ ତୁମ୍ଭ ପାଶେ ଆସିଅଛୁ ଭାଇ।
ହେ ବିପ୍ରଗଣେ, ସେଥିପାଇଁ ନ ହୁଅ ଚିନ୍ତିତ, ଅନ୍ନଦାନ ବସ୍ତ୍ରଦାନ କରିବି ନିଶ୍ଚୟ। ଏହା ଶୁଣି ରାମଚନ୍ଦ୍ର ଆନନ୍ଦ ହୋଇଲେ।
ଶତ୍ରୁଘ୍ନ, ଶୀଘ୍ର ବିପ୍ରମାନଙ୍କୁ ଅନ୍ନ ବସ୍ତ୍ର ପ୍ରଦାନ କର।
ଆଉ ଖାଇବା ଆସିଲାଣି, ବସୁନ। ଆଉ ଏଇନେ କେତେ ବିପଦ ହାତ।
ଚକାଟା ବାଗେଇକି ପକା।
ହଁ।
ଗୁରୁଦେବ, ଏବେ ଆସନ୍ତୁ ଗୁରୁଦେବ।
ଅରେ ନାତିଆ, ଆଉ ଏ କରୋନା ଟାଇମ ହେଲେ କଣ ଖାଇବା ଭାରି ଜୋରିଆ ହେଲା। କେହି କୁଆଡ଼େ ଯାଆନି, ଭାଗ ବାଣ୍ଟିବା ଦେ।
ଦାନ ଦକ୍ଷିଣା ଜୋରେ ମିଳୁଛି।
ଭୋଜନ ମିଳିଲା, ହେଲେ ଦକ୍ଷିଣା ମିଳିଲାନି। ଅଜାଙ୍କୁ ଡାକ। ମେନ ଦାନ ଦେଇ କିଛି ଲାଭ ନାହିଁ, ଦକ୍ଷିଣା ନ ଦେଲେ।
ଆଉ କୁଆଡ଼େ ଗଲା ଗଣ୍ଡୁରି ଭାଇ? ଯାହା ତ ଦାନ ଦେଲ, ଶୀଘ୍ର ଦକ୍ଷିଣା ଦେଇଦିଅ, ସେ ପଳେଇବେ।
ହରେ କଥା ଅଜା, ଆଏ ତମ ଦକ୍ଷିଣା ଦିଅ, ଆଏ ବ୍ରାହ୍ମଣ ମାନେ ଯିବେ।
ଶୁଭୁଛି, ଶୁଭୁଛି।
ଆସି ଆସି ଏ ନହେଲେ ଜେଜେକୁ ଡାକୁନ।
ଏକଥା ନ ଅଜା ନ ଆଇଲା ଆମେ କଣ ଯାଉଛୁ? ନାଇଁ, ଦାନ ମିଳିଲା, ଦକ୍ଷିଣା ଦବ କିଏ?
ଏ ନାତି, ଭୋଜନ ଯାହା ଖାଇଲୁ ଖାଇଲୁ, ଲାଷ୍ଟ ପିଣ୍ଡାରେ ଭର୍ତ୍ତି କରିଦିଏ, ଘରକୁ ନେବୁ। ହଁ।
ନହେଲେ ମାମୁଁ ଆସନ୍ତୁ।
ଏ ଦେବେ।